ତାରିଣୀ ଆଖିରେ ତାରା ସିରିଏଲରେ ତୁଷାର ରଣବୀରର ସବୁ ଷଡ଼ଯନ୍ତ୍ର ପ୍ରମାଣ ଏକ କରି ତାର ଦାଦା ପ୍ରତାପକୁ ଦେଖାଉଛି। ପ୍ରତାପ ସବୁ ପ୍ରମାଣ ଦେଖିଲା ପରେ ତୁଷାରକୁ କହୁଛନ୍ତି, ଏସବୁ ଠିକ୍ ଯେ, ହେଲେ ଡିଏନ୍ଏ ରିପୋର୍ଟ? ସେଇଠୁ ତୁଷାର କହୁଛନ୍ତି, ସେସବୁ ମିଛ ଦାଦା, ମୁଁ ତା ବିଷୟରେ ଗୋଟେ ଡିଟେକ୍ଟିଭ ପାଖରୁ ଏଇ ରିପୋର୍ଟ ବିଷୟରେ ପତା କରିଛି। ଆଉ ସେ ଏଠିକି କାହିଁକି ଆସିଛି, କାହା ପାଇଁ କାମ କରୁଛି, ସେ ବିଷୟରେ ମୁଁ କ୍ଲିଅରଲି ଜାଣିଛି। ସେଇଠୁ ପ୍ରତାପ ଏସବୁ ଜାଣିଲା ପରେ କୁହେ, ତୁଷାର, ମୋର ପ୍ରଥମରୁ ହିଁ ରଣବୀର ଉପରେ ଡାଉଟ୍ ଥିଲା। ଯେତେ ଶୀଘ୍ର ସମ୍ଭବ ଆମେ ତା ଉପରେ ଆକ୍ସନ୍ ନେବାକୁ ହେବ। ସେଇଠୁ ତୁଷାର କହୁଛନ୍ତି, ନାଇଁ ଦାଦା, ତମେ ଯେମିତି ଭାବୁଛ ଏ କଥାଟି ଏତେ ସହଜ ନୁହଁ। ଏବେ ଆମେ ଆଗକୁ ଯାହା ବି ଷ୍ଟେପ୍ ନେବା, ସେ ସବୁର ଡାଇରେକ୍ଟ ଇଫେକ୍ଟ ବଡ଼ମାଙ୍କ ଉପରେ ପଡ଼ିବ। ସୋ ଏବେ ଆମକୁ ଏମିତି କିଛି କରିବାକୁ ହେବ, ତାରି ପ୍ଲାନ୍ରେ ସେ ନିଜେ ଫସିବ। ସେ ରଣବୀର ଯେଉଁଠି ବି ଡୁପ୍ଲିକେଟ୍ ଆଇଡି ବନେଇଲେ ତାର ନିଶ୍ଚିତ ଅରିଜିନାଲ୍ ଆଇଡି ଥିବ, ଆଉ ଆମକୁ ଯାହା ହେଲେ ବି ସେଇ ଅରିଜିନାଲ୍ ଆଇଡି ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ତା ସହିତ ସେ ତ୍ରିଷା ସହ କେମିତି ମିଶିଲା, ସେଇଟା ଜାଣିବା ନିହାତି ଜରୁରୀ। ସେ ତ୍ରିଷା ହେଉଛି ଗୋଟେ ଜେଲ୍ ଫେରନ୍ତା ଆସାମୀ, ଆଉ ସେ ରଣବୀର ଯଦି କିଛି କ୍ରିମିନାଲ୍ ରେକର୍ଡ଼ ଥିବ, ସେଇଟାକୁ ଆମକୁ ଖୋଜିକି ଯେମିତି ହେଲେ ବାହାର କରିବାକୁ ପଡ଼ିବ। ଆଉ ଏପଟେ ତାରିଣୀ ରଣବୀରର ଅରିଜିନାଲ୍ ଆଧାର କାର୍ଡ଼ ପାଇଯାଆନ୍ତି, ଆଉ ସେ ରଣବୀର ନୁହେଁ, ସେ ହେଉଛନ୍ତି ରାଜେଶ ଚୌଧୁରୀ। ଏବେ ତାରିଣୀ ଯାଇ ତୁଷାରଙ୍କୁ ରଣବୀରର ଏଇ ଅରିଜିନାଲ୍ ଆଧାର କାର୍ଡ଼ ବିଷୟରେ ଜଣାଇବ। ତେବେ ଦର୍ଶକ ବନ୍ଧୁ, ଆଗକୁ ରଣବୀର ଆଉ ତ୍ରିଷାର କ'ଣ ଅବସ୍ଥା ହେବ, ଦେଖିବା ନେକ୍ସଟ ଭିଡ଼ିଓରେ।